ଗାଲି। ଇଟା ଗାଇବ ବୋଲିକି ଟିକେ କହିଥିଲେ ସେ ଭାଇମାନେ, କାହାର ତାଙ୍କର ଇଚ୍ଛା ବି ପୂରଣ ହେଇଗଲା। ହେଲେ ମାମୁଁ କହିଥିଲା, ମୁଇଁ ତମକୁ କହୁଛେ ଆର୍ ଜାନି ଜାନି ନା ପଚାର। ହଏ ଗୋ ମାମୁଁ ମୋର, ଆର୍ ଜାନି ଜାନି ନା ପଚାର, ହଏ ଗୋ ମାମୁଁ ମୋର, ପିଲା କହୁଛେ ଖୁଲି। ଇଟା ସେ ଉତ୍ପତ୍ତିଆ ଦୀପକ ଜାନିଛ କି ନି? ହେଥିଲାଗି ମୁଇଁ ତମକୁ କହୁଛି ଗୋ ମାମୁଁ, ଏ ପିଲା ଶୁଣୁତ ଗୋ, ଶୁଣୁତ ଗୋ, ଡାକ ମତେ ଜଗତ। ମାମୁଁ ଶୁଣୁତ ଗୋ, ଶୁଣୁତ ଗୋ, ଡାକ ମତେ ଗଲାର ମାଲି। ତମେ ତ ବଡ଼ା ଲୋହାର, ଆର୍ ହେଉଛ ଗୋ ହରବର। ତମେ ତ ବଡ଼ା ଲୋହାର, ହେଉଛ ଗୋ ହରବର। କହିଲେ ନାଇଁ ଦିଅ ତ ପାଶୋରି। ଏ ମାମୁଁ ଶୁଣୁତ ଗୋ, ଶୁଣୁତ ଗୋ, ଡାକ ମତେ ଗୁଲାପି ଗାଲି। ଏ ପିଲା ଶୁଣୁତ ଗୋ, ଶୁଣୁତ ଗୋ, କସ ମତେ ଜଗତ। ହେଲେ ମାମୁଁ, ହେନ୍ତା ବୋଲି ତ ଡାକସନ୍ ଗୋ ପିଲା। ହେଲେ ମୋର୍ ନାଁ କାଣା ଯେ କହିଦେମି ତମକୁ, ଆସ। କହିଦେମି ତ ମାମୁଁ ଗୋ। ଆରେ ନାଁଟା ମୋର୍ ଯଶୋବନ୍ତ, ବିଦାରେ ଘର। ଆର୍ ପଞ୍ଚାୟତ ଆମର ମାମୁଁ ସତେ କଲା ପଥର। ନାଁଟା ମୋର୍ ଯଶୋବନ୍ତ, ବାଙ୍କ ବିଦାରେ ଘର। ଆର୍ ପଞ୍ଚାୟତ ଆମର ମାମୁଁ ସତେ କଲା ପଥର। ଆର୍ ଥାନା ଆମର ମାମୁଁ ଅଟେ ସୋନପୁର, ଥାନା ଆମର ମାମୁଁ ଅଟେ ସୋନପୁର। ଏ ପିଲା ବୁଲି। ଆର୍ ଥାନା ଆମର ମାମୁଁ ଅଟେ ସୋନପୁର। ଏ ପିଲା ଗୋ ବୁଲି। ଗଲେ କାଣା ଦେମୁ ତମକୁ ଜାନିଛ ମାମୁଁ ଗୋ? ଏ ମାମୁଁ ଶୁଣୁଥାଅ ଗୋ, ଶୁଣୁଥାଅ ଗୋ, ନନି ଦେବେ ରସଗୋଲି। ଏ ମାମୁଁ ଶୁଣୁଥାଅ ଗୋ, ଶୁଣୁଥାଅ ଗୋ, ଡାକ ମତେ ଗୁଲାପି ଗାଲି। ଏ ପିଲା ଶୁଣୁଥାଅ ଗୋ, ଶୁଣୁଥାଅ ଗୋ, କସ ମତେ ଜଗତ ମଲି।
ହଁ। ଚିନନିଲ ଇହାଦେ ଆମର ନା ହେଇଥିବା ଜମା ଆମ ଘରକୁ ପତ୍ରିକା ଆବ ଯ।